ତମେ ହଉଛ ଜୀବ, ହେଲା, ସେ ହେଲେ ପରମ। ତମେ ପାର ହବ? ଶରୀର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ତମେ ହେଲେ ଜୀବ, ଜୀବ ମାନେ ଗୋପୀମାନେ, ସେ ପରମ। ତେଣୁ ତମେ ଜୀବ, ସେ ପରମ, ପାରି ହେବ ତ? ତେଣୁ ତାଙ୍କୁ ଦିଆହେଇଥିଲା ଧର୍ମ ଆଉ କର୍ମ, ତମକୁ ଦିଆହେଲା ଜୀବ ପରମ। ଜୀବ ବଡ଼, ସେ କହିବେ ପରମ ବଡ଼। ଜୀବ ପରମ ଭିତରେ ବିବାଦ ହେବ, ଜୟ କାର ହେବ, ବିଜୟ ପରାଜୟ କାର ହେବ ଆମେ ଜାଣୁନା। ଯଦି ଦେଖି ପଦେ ପଦେ ଲଗେଇଲ, ତମେ ଜୀବ ସେ ପରମ। ତମେ କହିବ ଆମେ ଚାରି ଯୁଗର କଥା ବି କୁହ, ଆମେ କିଛି ସମୟ ଦଉଛୁ। ଚାରି ଯୁଗରେ ଜୀବ ବି ବଡ଼, ତମେ କହିବ ଚାରି ଯୁଗରେ ଜୀବ ବଡ଼ ନୁହଁ, ପରମ ବଡ଼। ୟାଙ୍କର ଗତାନୁଗତିକ ଦାସ ଜୀବ ପରମ ଭିତରେ ଲଢ଼େଇଟା ହବ। ଦେଖିବା ପଦେ ପଦେ କେମିତି ଆଣୁଛ, ଗାଅ। ହଉ, ସେ ଠିକ ଅଛି। ଯିଏ ସରେଣ୍ଡର ହେଇଗଲା ସେଇଟା ହେଲା। ତମେ ଖାଲି ଗୋଟେ
ରାଧା କୃଷ୍ଣକୁ ବଡ଼ କରନ୍ତୁ।
ହଁ।
ସେ କୃଷ୍ଣ ଶବ୍ଦ
ଗୋଟେ ଦିଅ ସମସ୍ତେ। ହଁ, ରାଧାକୃଷ୍ଣ ସେ ଜୀବ ପରମ। ସେ କହିଲେ ହଉ, ତମେ ଖାଲି ସଂକ୍ଷେପରେ ଗୋଟେ ପ୍ରଶ୍ନ ହଉ ବା ଗୋଟେ ଅସୁବିଧା ଖାଲି ଦେଖ।
କିରେ ବାବୁ, ପଚାରିଲେ ଯେ କହିଲେ ଆମେ ଗୋପପୁରରୁ ଆସିଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ନିମନ୍ତେ। ତେଣୁ ଟିକେ ପରିଚୟ ଉପରକୁ ଯିବା, ତାପରକୁ ଟିକେ ବାଗେଇକି ଠୁକିଦେବା। ଟିକେ ବଜାଇଲୁ। ଡାକିଦେଲ ମୁଇଁ ଆସି ଚାଲି, ଡାକିଦେଲ ମୁଇଁ ଆସି ଚାଲି, ଲଲିସ୍କିନ ସତର ଚାହନେ वाली, ସଭେ ଜାନିଛନ୍ ମୁଇଁ ଘାଟିଆ ବୋଲି, ମତେ ଚିହ୍ନିଛନ୍ ମୁଇଁ ଗିରଗିରିଆ ବୋଲି, ଲଲିସ୍କୁଲ ସତର ଚାହନେ वाली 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 वाली। ଡାକିଦେଲ ମୁଇଁ ଆସି ଚାଲି, ଡାକିଦେଲ ମୁଇଁ ଆସି ଚାଲି, ସ୍କୁଲ ସତର ଚାହନେ वाली। ଏ ମତେ ଜାନିଛନ୍ ମୁଇଁ ଘାଟିଆ ବୋଲି, ମତେ ଚିହ୍ନିଛନ୍ ମୁଇଁ ଗିରଗିରିଆ ବୋଲି, ସ୍କୁଲ ସାତର ଚାହନେ वाली। ନଈ ବଢୁଛେ ଉଜାନି ଉଜାନି ଉଜାନି, ମତେ କିଏ।
ଛନ ମୁଇଁ ଗିରଗିରିଆ ବନି ଲୁଚକଲୁ ସତର ଚାହନ।
ଦେଖ।
ସାର୍।
ନାଚଟାକୁ ବାଦ୍ୟକାର ମାନେ କେଉଁ ଭଳି ଅପଭ୍ରଂଶ କରୁଛ। ତଥାପି ତମେ କୃଷ୍ଣ। ତମେ କୃଷ୍ଣ ଶବ୍ଦକୁ ବଡ କରିବ। ଚାରି ଯୁଗର ଆଣ କି ଛଅ ଯୁଗରୁ ଆଣ, କେମିତି କୃଷ୍ଣ ଶବ୍ଦ ବଡ? ସେ ରାଧା, ରାଧା ଧାରୟତି କେମିତି ଶବ୍ଦଟା, ସିଏ ରାଧାକୁ ବଡ କରିବେ।
ଆଜ୍ଞା, ଆପଣ ଏବେ କହିଲେ ନା ଗୋଟେ ପ୍ରଶ୍ନ।
ହଉ ଗଲା।
ତାପରେ
ତମକୁ ତା ଉପରେ ଦିଆଗଲା ଦଣ୍ଡ ସ୍ୱରରେ, ପ୍ରାଚୀନ ସ୍ୱରରେ ତମେ ପଦ ପଚାରିବ, ସିଏ ପଦ ଉତ୍ତର କରିବ।
ହଉ ସାର୍, ପଚାରିଦେବା ପଦେ ଆଉ। ଆଜ୍ଞା।
ନବକାଳୀ ସ୍ୱରରେ ପଢ, ଗୋଟିଏ ଗୋଟିଏ ପଢ।
ଯେବେ ଗୋପହରେ ଘର ମତେ ଦେବ ଉତ୍ତର, ମତେ ଦେବ ଉତ୍ତର। ବୃନ୍ଦାବନରୁ କେତେ ଦୂର ରାଧିକା ଘର? ମତେ ବତାଇ ଦେବ, ନାବେ ପାର ହୋଇବ, ନାବେ ପାର ହୋଇବ। ପାରି ହୋଇ ସବେ ତୁମେ ମଥୁରା ଯିବ।
ବୁଝିପାରିଲ?
ଆଜ୍ଞା।
ପଢ।
ଶୁଣ ଶୁଣ ନାଉରି ଗୋ ତ କହିବା ବାଣୀ। ଯାହା ପୁଛା କଲ ଭାଇ ଶାସ୍ତ୍ରର କାହାଣୀ। 5 କୋଶ ବାଟ ଜାଣ ବୃନ୍ଦାବନ ପୁଣ। ବୁଝାଇ କହିଲି ତତେ ଧୀବର ଶୁଣ। ଆଉ ଶୁଣ ଗୋ ନାଉରୀ ମନ କନ ଦେଇ 5 କୋଶଟେ ବାଟ, ଆଉ ବୃନ୍ଦାବନରୁ ଯେ ମୋହରି ଘର, ବୁଝାଇ କହିଲି ସିନା ଶୁଣ ନାଉରୀ ନନା। ଆଜି ଚେତା ହଜିଯିବ ସିନା ମୋର ନାଉରୀ ନନା।
ଗାୟକ ବନ୍ଧୁ, ତମେ ଆଜି ନୂଆ ମାଡଉଛ ନା କଣ? ଦେଢ଼ କାଠିଆ ଅଢେଇ କାଠିଆ ଛିଡେଇବା କଥା।
ତାପରେ ଏଭଳି କି ବାଦ୍ୟ? ଦୁଇ ଦଳ ଯାକ ବାଦ୍ୟ ଆଜି ନଷ୍ଟ କର ଦୁଇ ଦଳ ଦଣ୍ଡକୁ। କାହାରି ସମୟ ଜ୍ଞାନ ନାହିଁ। ତମ ପ୍ରଶ୍ନ କଣ ହେଇଥିଲା?
ଆଜ୍ଞା।
ତାଙ୍କ ପ୍ରଶ୍ନ କଣ ହେଇଥିଲା ବୁଝିପାରିଛ?
ଆଜ୍ଞା, ବୃନ୍ଦାବନରୁ ରାଧାଙ୍କ ଘର କେତେ ଦୂର ତ ମୁଁ
ଘର କୋଉ ଗାଁରେ?
ଫାଙ୍କସନ।
ଆଁ? ଆଦୌ ଗର୍ଗ ସଂହିତା ଦେଖି ନାହାନ୍ତି? ବୃନ୍ଦାବନ ଗୋପପୁର କେତେଟା ଗୋପ ଅଛି ଜାଣିଛ? ରାଧାଙ୍କର ଘର ଗୋଟେ ଗୋପରେ, କୃଷ୍ଣଙ୍କର ଘର ଗୋଟେ ଗୋପରେ। ତମ ପ୍ରଶ୍ନ
ସାରେ, ସିଏ ହେ କଥା ପଚାରିଲେ ଯେ ରାଧାଙ୍କର ଗୋପପୁରରୁ ସାର୍ କେତେ ଦୂର?
ଆଁ? ମାନେ ପ୍ରଶ୍ନ ଗୁଡାକ କାହାରି ଠିକ ଲାଇନ ହଉନି। କେ ତମେ ଯଦି ପଚାରିଥାନ୍ତ ଯେ କୃଷ୍ଣ ଘର କୋଉ ଗୋପରେ, ରାଧାଙ୍କ ଘର କୋଉ ଗୋପରେ, ତା ଭିତରେ ବୃନ୍ଦାବନ କେତେ ବାଟ? ଆଉ ତମେ ତ ଯେମିତି ପଚାରୁଛ, ସେ ତ ଗୁଡେ କହୁଛନ୍ତି। ହଁ, ହଉ, ତାପରେ ଆପଣଙ୍କର ଫର୍ମୁଲା ଜଣା ପଡିଲା। କିନ୍ତୁ ୟା ଉପରେ କଳି କରିବ ଯେ ଯୋଉଭଳି ଅଶୁଦ୍ଧ ଭାଷା ନଥିବ, ଯୋଉଭଳି ତମେ ସିଏ କହିବେ ଗୋଦରା ଗୁଡ଼ିଆ, ବୁଢା କେଉଟ, ଏ ନେନ୍ଦ୍ରାଙ୍ଖିଆ, କୁଟା ଗୁଡ଼ିଆ, ଏଭଳି କଳି କରିବେ। ତମେ ତାକୁ ସେଇଭଳି ଶବ୍ଦ କହିବ। ହଉ, କଳି ଯାଅ, ଲାଇନ ଚାଲିପାରିବ।
ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାଙ୍କଡ଼ ନାଚ। ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାଙ୍କଡ଼ ନାଚ। ମାରଲ ଚାପୁଡ଼ା ହୋଇଯାଉ ବେଳା। ମାରଲ ଚାପୁଡ଼ା ହୋଇଯାଉ ବେଳା। ଘାଟେ କରୁଥିବ ନାଟେ କେଉଟଲ, ସଖୀ ଧର ତେନ୍ତୁଳି ଛାଟ। ଆଉ ମୁଣ୍ଡେ ଖଡ ଫସା ଦେଇ ଲୋକ ହସା କରାଇବୁ ଗପ ଗଇରେ, କରାଇବୁ ଗପ ଗଇ। ଆଉ କେଉଁ ବୁପା ତୋର ପିଠିରେ ପଡ଼ିବ? ଏ ବଉଳ, ୟାକୁ ଇତି ଦେବେ ଛାଡ଼ିଦେବା କି କହ? ହଁ ମଲାଲ, ତମେ ଖାଲି ଜ୍ଞାନ ଗୁରୁକୁ ଯାଉଥିବ। ଆ ଜମ ହିଆଡ଼େ ବହି ଛାଡ଼ି ଆଣିବ। ଏ ବଉଳ, ଯିଏ ସଂସାର ଯିଏ ମାଢୁ ସାର ତ ବ୍ଲଡ ଟାଇମ ରଖିଦେଲେ, ଆଉ ଯିଏ ସଂସାର ମାଢୁ ଜାଣିଥିବ ସେ ମାର ମମତା ବିଷୟରେ ଜାଣିପାରିବ। ଇଏ ତା ବାଢୁ ଜନ୍ମ ହେଇଛି, ତୋ ବା ତତେ କୋଉ କୋଉଠି ଜନ୍ମ କଲା? ଆଉ କେଉଁ ବୁପା ତୋର ପିଠିରେ ପଡ଼ିବ? ଆଣ ତୁ ତାକୁ ଡକାଇଆରେ ଦେହିଆ ଟୋକା। ଏ ବଉଳ, ଇଆ ବାଡା ପୁଣି ମାଇ ବୁଲିଲା ଜାଣିଛ କି ନାହିଁ? ଯୋଉ ମୋହିନୀ ରୂପ ଧରିକିନି ଯାହା ନାର ନାର ହଉଥିଲା, ତୋ ବାର କେତେ ଘଇତାରେ ବେହିଆ ଟୋକା।
କିରେ ବାବୁ ଭୁବନ ଅନାଏ ଶାଳୀ କି ଗରବ କରୁଛନ୍ତି?
ସାଳଟା ଶୁଭୁନି କିଛି ସେଟା।
କିରେ, ଗୌଡଣୀଙ୍କର ଗୋଟେ ଅଭ୍ୟାସ ଅଛି, ଶଳା ପ୍ରତ୍ୟୁକ୍ତି ଲାଇନ ଭିତରେ ପଛ ଆଡେ ରହିବେ, କଳି ସମୟରେ ପୁରା ମାଡି ବସିବେ ବାଧଇ କବରି ଆଉ ନାଇଁ କି? ଏମାନେ ମୋ ଗୁଳା ଖାଇନାହାନ୍ତି ବୋଧେ ଆଉ।
ପ୍ରତିକ୍ରିୟା ଖାଲି ପାଣି ତ ଦେଇଛ।
ମତେ ଗୌଡ ଭାବି ଲାଗିଲ କିଲୋ? ଗୌଡ ନୁହଁ ମୁଁ, ତୁମକୁ କରିବି ଜୁହାର। ଏ ଜଗା ଧିବର ଭାରି ଡେଞ୍ଜର ପ୍ରହାର ପ୍ରହାର ପ୍ରହାର। କିଲୋ ଏ ବୁଢୀ, କିଲୋ ସଜେଇ ବଜେଇ ପାଉଡର ଲଗାଇ ପିନ୍ଧିକି ଆସିଛ।
ତମ ଢାଙ୍କୁଣୀ ଘୋଡ଼େଇ ରଖଲ ଶାଳିଏ, ଭିତରେ ପଶିବ ମାଛି। ଆଜି ଏକା ବେଳକେ ସବୁ ରୁଣ୍ଡ ହେଇଛ ଯେ ମୋର କି ପାରିବ ମାଛି। କିରେ, ଗୌଡ଼ଣୀଙ୍କର ବ୍ୟବସାୟ କଣ ଜାଣିଛୁ କିଲୋ? ଗୋବର ଗୋଟାଇ କରୁଛ ବଡ଼ାଇ ଲୋ, କରୁଛ ବଡ଼ାଇ, ନୁହ ବୋଲେ ଦେବି ଦାନ। ଗୋଟିଏ ଥରକେ ପୀଡ଼ା ମାସ ଯାକେ ଲୋ, ପୀଡ଼ା ମାସ ଯାକେ। ରହ ମ, ମୁଇଁ ଗୋଟେ ଥର ନାଦିବି, ମାସେ ଯାକେ ପୀଡ଼ା ଯିବନି କିଲୋ। ଗୋଟିଏ ଥର ପୀଡ଼ା ମାସ ଯାକେ ଲୋ, ପୀଡ଼ା ମାସ ଯାକେ ନଯିବ ଛାଡ଼ିବ ରଙ୍ଗ ଗୋଦରି ଢେଲି ବେଙ୍ଗ। ଏ ସୁପ ଟିକେ ଆଜି ମୋ ଚେଙ୍ଗ ଧରେବି ଆଉ କିଲୋ, ଗୋଟେ ଗୋଟେ ନେବ ଭାଗ।
ଏ ବଉଳ।
ହ୍ୟାଲୋ, ଏଟା ପୁଣି ଭୋଲ୍ଟେଜ ନାହିଁ କି ସାଉଣ୍ଡ ନାହିଁ, ଏଟା ପ୍ରୋବ୍ଲେମ ହଉଛି, ଖାଲି ନାଚିବାକୁ ଜମା ଇଚ୍ଛା ନାହିଁ।
ହଉ।
ଏ ରୁହ ସାର୍, ଆଉ ପଦ ଅଛି ବା।
ଗୋଟେ ଗୋଟେ ପଦ ତ।
ଗୋଟେ ଗୋଟେ ପଦରେ ମଜା ହବ। ଏଇଟା ଟୋଟାଲ ବାଗ ନାହିଁ।
ଶିଖିନାହାନ୍ତି।
ଉଚ୍ଚ।
କଳି ଆଗକୁ ଶିଖିନାହାନ୍ତି।
ତମେ ଖାଲି ବାଇ ଧନ ଦେଖିବା।